ଆପଣ ଦେଖୁଛନ୍ତି, ଆମେ ତିନି ଜଣ vice chancellor OUTR, vice chancellor VSSUT Burla ଆଉ ମୁଁ ଆଉ ଆମର କିଛି ଡାଇରେକ୍ଟର୍ସ ଆସିଛନ୍ତି। ଆଉ VSSUT Burla ଆଉ OUTRର କିଛି ଫାକଲ୍ଟି ମେମ୍ବର ବି ଆସିଛନ୍ତି। ତା ଛଡ଼ା ଆମେ ଏଫିଲିଏଟେଡ଼୍ କଲେଜେସ୍, ଆମର ଯେଉଁମାନେ ଅଛନ୍ତି ଏଫିଲିଏଟେଡ଼୍ କଲେଜେସ୍, ମୋ ପାଖରେ 140ରୁ ଉର୍ଦ୍ଧ୍ୱ କଲେଜ ଅଛି, ସେଥିରୁ କିଛି ପ୍ରମୋଟର୍ସ ମାନେ ଆସିଛନ୍ତି। କାହିଁକିନା ଆମେ ଦେଖିଛୁ, କିଛି ଯଦି ଚେଞ୍ଜେସ୍ କରିବାକୁ ଚାହିଁବା ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଆଉ ଓଡ଼ିଶାରେ ପ୍ରାଇଭେଟ୍ ମ୍ୟାନେଜମେଣ୍ଟ ମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେବାକୁ ପଡ଼ିବ। ତେଣୁ ଏଇଟାକୁ ଆମେ ନେଇକି ସମସ୍ତଙ୍କୁ ଆସିଛୁ। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଗୋଟେ ଏଲ୍.ଏମ୍ କଲେଜ ଅଫ୍ ଫାର୍ମାସିରେ ଅଛୁ। ସେମାନଙ୍କର ଯେଉଁ ଷ୍ଟାର୍ଟଅପ୍ ଅଛି, ଏ ଷ୍ଟାର୍ଟଅପ୍ I hub ଗୋଟେ, ସକାଳେ ଆମେ ଯାଇଥିଲୁ, I ହବ୍କୁ ଯାଇଥିଲୁ। ପିଲାମାନଙ୍କୁ ମାନେ ଆପଣ ITI, diploma, engineering ସମସ୍ତଙ୍କୁ ସେମାନଙ୍କର ଷ୍ଟାର୍ଟଅପ୍ ପଲିସି ଗୋଟେ ଅଛି। ସେମାନଙ୍କର ଷ୍ଟାର୍ଟଅପ୍ଟାକୁ ବହୁତ ପୁରା ମାନେ ଗ୍ରାସରୁଟ୍ ଲେଭେଲରୁ ସେମାନେ କରୁଛନ୍ତି, ମାନେ ପ୍ରମୋଟ୍ କରୁଛନ୍ତି, ସବୁ ପିଲାମାନଙ୍କୁ ଏନକରେଜ୍ କରୁଛନ୍ତି। ଆପଣ ଦେଖିଲେ, ପିଲାମାନେ ଚାକିରି ଛାଡ଼ିକି ଆସିକି ଷ୍ଟାର୍ଟଅପ୍ରେ କରୁଛନ୍ତି। ବହୁତ ପିଲାର ମାନେ ଏଣ୍ଟରପ୍ରିନିୟର ହେଇଯାଇଛନ୍ତି ଷ୍ଟାର୍ଟଅପ୍ରୁ। ଆପଣ ଦେଖୁଛନ୍ତି, ଯେତେ ମେଡ଼ିସିନ ଫ୍ୟାକ୍ଟ୍ରି ଅଛି ଏଠି, ଏଲ୍.ଏମ୍ କଲେଜ ଅଫ୍ ଫାର୍ମାସିର ଆଲୁମିନି ସେମାନେ ବାହାରିଛନ୍ତି। ସେମାନଙ୍କର ଏଇଠି ଆମେ ତାଙ୍କର ରିସର୍ଚ୍ଚ ଲ୍ୟାବ୍ ଦେଖୁଥିଲୁ, R&D lab ଦେଖୁଥିଲୁ। ଯେତେ ଦେଖୁଥିବେ, ଗୁଜରାଟରେ ବହୁତ ଫ୍ୟାକ୍ଟ୍ରି ଅଛି, ସବୁ ଫାର୍ମାସି ମାନଙ୍କର ମେଡ଼ିସିନ ଫ୍ୟାକ୍ଟ୍ରି ଅଛି। ଏମାନେ ସବୁ ଏଇଠୁ ବାହାରିଛନ୍ତି, ଏଇଠୁ ଆଲୁମିନି ଏଇଠୁ ଇନକ୍ୟୁବେଟ୍ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ବହୁତ ଅଛି ଏଇଠି ଷ୍ଟାର୍ଟଅପ୍ ପାଇଁ, ଷ୍ଟୁଡେଣ୍ଟ ଷ୍ଟାର୍ଟଅପ୍ ପାଇଁ ସବୁ ସେକ୍ଟରରେ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଅଛି। ଆଉ ଓଡ଼ିଶା ପାଇଁ ଆମେ ସେଥିପାଇଁ ଏଇଟା ଗୋଟେ ଫାର୍ଷ୍ଟ ଷ୍ଟେପ୍। ଆମେ 20ରୁ ଉର୍ଦ୍ଧ୍ୱ ଆସିଛୁ ଏଠିକି, ସବୁ ବିଭିନ୍ନ ଏରିଆରୁ, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି। ଆଉ ଆମେ ଏଇ ଗୋଟେ ରିପୋର୍ଟ ଦେବୁ ଆଉ ଡିପାର୍ଟମେଣ୍ଟକୁ ଦେବୁ। ସେଇ ହିସାବରେ ଆମେ ଓଡ଼ିଶାକୁ ବି ସେମିତି ବହୁତ ପିଲା ଅଛନ୍ତି, ବହୁତ ଇଣ୍ଟରେଷ୍ଟ ପିଲାଙ୍କର ଅଛି। ଆମେ ଏକ୍ଜାକ୍ଟଲି ସେଇ ମଡ଼େଲଟାକୁ ଆମେ ଓଡ଼ିଶାରେ ବି ଆଉ କରିବା ପାଇଁ ଚାହୁଁଛୁ। ସେଇଟା ହେଉଛି ଆମର ଇଚ୍ଛା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।